ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଢେଙ୍କାନାଳ ଜିଲ୍ଲାରୁ ହିନ୍ଦୋଳ ହାତୁରା ପଞ୍ଚାୟତରୁ ଆସିଛି।
ଢେଙ୍କାନାଳ ହିନ୍ଦୋଳ, ଖୁଣ୍ଟୁଣି ହିନ୍ଦୋଳ, ହାତକୁରା, ହଁ।
ହାତୁରା ପଞ୍ଚାୟତ କୁରୁମିଠା ଗ୍ରାମରୁ ମୁଁ ଆସିଛି।
କ'ଣ ଅନୁଭୂତି?
ମୋର ଅନୁଭୂତି ଅଛି ଯେ ଜଗନ୍ନାଥକୁ ମୁଁ ଡାକିଲେ ପୁରା ଯେମିତି ମୋ ସାଥିରେ ଜଗନ୍ନାଥ ଅଛନ୍ତି। ମୋର ପ୍ରଭାତୀ ସାମଲ।
ତମ ନାଁ କ'ଣ? ପ୍ରଭାତୀ ସାମଲ, ଆଚ୍ଛା ହଉ।
ମୁଁ ଯେଉଁ ମୋ ପୁଅ ବହୁତ ସିରିୟସରେ ପଡ଼ିଥିଲା, କିମ୍ସ ମେଡ଼ିକାଲରେ ମୁଁ 15 ଦିନ ରହିଲି। ମୋର ପୁରା ସବୁ ପଟୁ ସାହା ଭରସା, ପଇସା ପତ୍ର ସବୁ ବିଭିନ୍ନ ପ୍ରକାରରୁ ମୋ ମନରୁ ବଳ ସବୁ ପ୍ରକାର ମାନେ ତୁଟି ଯାଇଥିଲା। ହେଲେ ସତା ମୋର ଜଗନ୍ନାଥଙ୍କ ଉପରେ ବହୁତ ଭରସା ଥିଲା। ମୁଁ ଯେତେବେଳେ ଡକ୍ଟରମାନଙ୍କୁ ଦେଖିଲି, ସେମାନେ ଯେଉଁ ଠାରା ମାରାରୁ ମୁଁ ଜାଣିଦେଲି ଯେ ମୋ ପୁଅ ବଞ୍ଚିବନି। ହେଲେ ସତା ମୁଁ ଖାଲି ବହୁତ ମାନେ ଠାକୁରକୁ ଡାକିଛି। ହେଲେ ଲାଷ୍ଟ ଷ୍ଟେଜରେ ଯେତେବେଳେ ଭେଣ୍ଟିଲେଟର ଲଗେଇଦେଲେ, ମୋ ପୁଅ ଲାଗି ମୁଁ ପୁରା ଜଗନ୍ନାଥଙ୍କ ଭକ୍ତ। ଜଗନ୍ନାଥକୁ ଯେତେବେଳେ ଯାହା ମାଗିଛି ତାହା ହିଁ ଦେଇଛନ୍ତି। କିନ୍ତୁ ଜଗନ୍ନାଥକୁ ମୁଁ ପୁରା ସ୍ମରଣ କରି ଗୋଟେ ଇଏରେ ରହିଲି ଧ୍ୟାନରେ। କହିଲି, ପ୍ରଭୁ ତମ ଜଗନ୍ନାଥ ଠାକୁର, ମୁଁ ତମ ଭକ୍ତ। ମୋର ଝିଅଟି ଆକ୍ସିଡେଣ୍ଟରେ ଚାଲିଯାଇଛି, +2 ପଢ଼ୁଥିଲା, କିନ୍ତୁ ମୋର ପୁଅ ଏଇ ଗୋଟିକ ମୋର ସବୁ ସାହା ଭରସା, ଏଇ ପୁଅ ହିଁ ମୋର। ତେଣୁ ତାକୁ ବାହାଘର କରିଦେଇଥିଲି, ପୁଅଟିଏ ଝିଅଟିଏ ହେଇଥିଲା, ତ ମୋ ଆଶା ତୁଟି ଯାଉଥିଲା। ଭଗବାନଙ୍କୁ ଡାକିଲି, କହିଲି, ପ୍ରଭୁ ତମେ ରତ୍ନ ସିଂହାସନରୁ ଓହ୍ଲେଇ ଆସ, ଆମ ସ୍ୱାମୀ ସ୍ତ୍ରୀ ଜୀବନ ନେଇଯାଅ, କିନ୍ତୁ ମୋ ପୁଅ ମୁଣ୍ଡଟି ରଖ। ତେଣୁ ଠାକୁରକୁ ଏତେ ଧ୍ୟାନରେ ଡାକିଛି, ଠାକୁର ମୋ ପୁଅ ସ୍ୱତନ୍ତ୍ର ଓହ୍ଲେଇ ଆସିକିନି ରତ୍ନ। ମୁଁ କହିଲି, କିଛି ପ୍ରଭୁ ଜଗନ୍ନାଥ ମୋର ଟିକେ ଚମତ୍କାର କର, ମୁଇଁ ଯଦି ପ୍ରକୃତରେ ତମ ଭକ୍ତ ହେଇଥିବି ତମେ ମୋତେ ଏଥିରୁ ଉଦ୍ଧାର କର। ଯେ ଜଗନ୍ନାଥ ପୁରା ମୁଁ ଏପଟେ ଅଛି ମେଡ଼ିକାଲ କିମ୍ସରେ, ପୁରା ବହୁତ ଦୁଃଖ ଅବସ୍ଥାରେ ଅଛି। ଜଗନ୍ନାଥ ଆସି ମୋ ପୁଅ ମୁଣ୍ଡକୁ ନିଜେ ଆସି ଆଉଁସିଲେ ଯେ ପୁଅ ତୋର କିଛି ହେବନି। ଭେଣ୍ଟିଲେଟର ଲାଗିଥାଏ, ମୋ ପୁଅ ପୁରା ନିଶ୍ୱାସ ବନ୍ଦ ହେଇଯାଉଥିଲା। କିନ୍ତୁ ପଇସା ପତ୍ର ଜଗନ୍ନାଥ ଏମିତି ଦେଲେ ଯେ ଚାରିପଟୁ ଏଟିଏମ୍ରେ, ମାନେ ସେ ନିଜ ଆମ ଏଟିଏମ୍ରେ ପଡ଼ିଗଲା, ସମସ୍ତେ ସାହାଯ୍ୟ କଲେ। କିନ୍ତୁ ଏତେ ମାନେ ସିରିୟସରେ ଥାଇକିନି ବି ମୁଇଁ ଆଜି ଜଗନ୍ନାଥକୁ କହିଲି, ପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନରୁ ଓହ୍ଲେଇ ଆସ, କିଛି ଗୋଟେ ଚମତ୍କାର କର ପ୍ରଭୁ। ମୁଇଁ ଜାଣିମି ଯେ ତମ ଇଏ ତମ ଲୀଳା ସବୁଠାରେ ଆମର ପୁରୀରେ ମୋ ଘର ନାଗି ମୋ ପରିବାର ନାଗି ସମସ୍ତଙ୍କ ଉପରେ ଆଶୀର୍ବାଦ ଅଛି। କିନ୍ତୁ ଜଗନ୍ନାଥ ସତରେ ଆସି ଓହ୍ଲେଇ ଆସି ଗୋଟେ ଚମତ୍କାର କଲେ, ଏତେ ଚମତ୍କାର କଲେ ଆପଣ ବିଶ୍ୱାସ କରିପାରିବେନି ଯେ କି ମୋ ପୁଅ ଆଜି ପୁରା ମରଣ ମୁହଁରୁ ଜଗନ୍ନାଥ ଦେଇଛନ୍ତି, ହାତ ଆଉଁସି ଦେଇଛନ୍ତି। ମୁଁ ନିଜେ ଯାଇ ତାଙ୍କ ମୁଣ୍ଡ ଉପରେ ଆଉଁସିଲେ। ମୋ ପୁଅ କହିଲା କି ମା ତୁ ଧ୍ୟାନ କଲୁ, କିନ୍ତୁ ଜଗନ୍ନାଥ ଆସି ମୋତେ ନିଜେ ତାଙ୍କ ହାତରେ ମୋତେ ଧଇଲେ, ଆଉଁସିଲେ, ସବୁ ଠାକୁରକୁ ନେଇ ଆସି ସବୁ ଗୋଟେ କେତେ ଲୀଳା, ଅପୂର୍ବ ଲୀଳା, ମୁଁ କହିବି ପାରୁନି, ମାନେ ଏତେ ମୋତେ ପାଟିରେ ବି କହିପାରୁନି ଏତେ।
କେବେର ଘଟଣା ଇଏ?
ଏବେ 5 ମାସ ହେଇଗଲା, 5 ମାସ ହେଇଗଲା। ମୋ ନାତିଟି ଛୋଟଟି ହେଇଥାଏ ମାସକର। ମୁଁ କହିଲି ପ୍ରଭୁ, ମୁଁ ଏମିତି ଅବସ୍ଥାରେ ଥିଲି, ମୁଁ ମୋ ହଜବେଣ୍ଡକୁ ବି କହିଲି ମୁଁ କିନ୍ତୁ ଭାବିଥିଲି ମୁଁ ଯାଇକିନି ମହାନଦୀରେ ଡେଇଁ ପଡ଼ିବି। ମୁଁ କିନ୍ତୁ ଆଉ ପ୍ରଭୁ ମୋ ବୋହୁଡ଼ାକୁ ଦେଖିବି କେମିତି, ମୁଁ ମାନେ ମୁହଁ ଦେଖେଇବି କେମିତି? କିନ୍ତୁ ଜଗନ୍ନାଥ ସ୍ୱତନ୍ତ୍ର ଓହ୍ଲେଇ ଆସିକି ମୋତେ ଏତେ ଅପୂର୍ବ ଲୀଳା ଦେଲେ, ମୋ ପୁଅ ସାଙ୍ଗେ କଥା ବି ହେଲେ, ମୋ ପୁଅକୁ ଆଶୀର୍ବାଦ ଦେଲେ, ମୁଁ କହିବି ପାରୁନି, ମାନେ ଏତେ ଖୁସି ମୁଇଁ ଆଜି ବହୁତ ଖୁସି। ମୋ ପୁଅ ନାତି ସମସ୍ତଙ୍କୁ ନେଇକିନି ଏଇ ଜଗନ୍ନାଥଙ୍କ ଇଏ ଧ୍ୟାନରେ ରହିଛି। ଜଗନ୍ନାଥକୁ ମୋତେ ବହୁତ ଡାକିଲେ ବି ଓ କରୁଛନ୍ତି, ମୁଁ ଜଗନ୍ନାଥକୁ ନିନ୍ଦାନି।
ଡାକିଲେ ଓ କରିବା ଠାକୁର ମୋ କଳା ଠାକୁର।
ଆଉ ଗୋଟେ କଥା, ମୁଇଁ ଯେତେବେଳେ ମୋ ବାଡ଼ିରେ ଫୁଲ ହୁଏ ଯାହା ହୁଏ, ମୁଇଁ ପଣ୍ଡାମାନଙ୍କୁ ବିଶ୍ୱାସ କରେନି, ଟିକିଏ ପଇସା ଲୋଭ ଦେଖେଇ ମୋ ଫୁଲଟା ଠାକୁରଙ୍କ ପାଖରେ ପହଞ୍ଚାଏ। ମୁଁ ଘରୁ ଧରିକିନି ଅଣ୍ଟିରେ ଆସିଥାଏ। ମୁଁ କିନ୍ତୁ ଯେକୌଣସି କଦଳୀଟେ ହଉ ଫୁଲଟେ ହଉ ମୋ ବାଡ଼ିରେ ଯାହା ଥାଏ, ମୁଁ ଠାକୁରଙ୍କ ପାଖରେ ମୋ ନିଶ୍ଚୟ ପହଞ୍ଚିବ। ମୋ ମନରେ ସେତିକି ବିଶ୍ୱାସ ଅଛି, ଠାକୁର ନିଜେ ପାଛୁଟି ନେବେ ମୋତେ। ମୋର ପୁରା ମାନେ ପୁରା ଭରସା, ମୁଁ କହିବି ପାରୁନି ଆଜି ଏତେ ଖୁସି, ଏତେ ଖୁସି କହିପାରୁନି।
ଜୟ ଜଗନ୍ନାଥ ଟିଭି ଦେଖ, ଜୟ ଜଗନ୍ନାଥ ଟିଭି ଦେଖ।
ମୁଁ ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ, ଆଉ ଜଗନ୍ନାଥକୁ ସବୁଦିନେ ଜଗନ୍ନାଥଙ୍କର ସକାଳେ ସନ୍ଧ୍ୟା ଆମର ଲଗାନ୍ତି ଚ୍ୟାନେଲ, ମୁଁ ଟିକେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।